ନୂଆ ଲୁକ୍ରେ ଟ୍ୱିଟର ଲୋଗୋ ବଦଳାଇଲା ଟ୍ୱିଟର। ଏଣିକି ନୀଳ ପକ୍ଷୀ ବଦଳରେ ଡଗି ଫଟୋ ଦେଖିବାକୁ ମିଳିବ ଟ୍ୱିଟରରେ। ଟ୍ୱିଟର ମାଲିକ ଏଲନ୍ ମସ୍କ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏଲନ୍ ମସ୍କ ଏକ ଫଟୋ ଟ୍ୱିଟ୍ କରିଥିଲେ, ଯେଉଁଥିରେ ଏକ ଡଗି ଡ୍ରାଇଭର ସିଟ୍ରେ ବସିଛି ଆଉ ଟ୍ରାଫିକ୍ ପୋଲିସକୁ ନିଜର ଲାଇସେନ୍ସ ଦେଖାଉଛି। ଏହି ଲାଇସେନ୍ସରେ ନୀଳ ପକ୍ଷୀର ଫଟୋ ରହିଥିଲା। ଏହାପରେ ଡଗି ଟ୍ରାଫିକ୍ ପୋଲିସକୁ କହୁଛି ଯେ ଏହା ପୁରୁଣା ଫଟୋ। ଏହାପରେ ଆଉ ଏକ ଟ୍ୱିଟ୍ କରି ଟ୍ୱିଟରରେ ନୂଆ ଲୋଗୋ ଆସିଥିବା ନେଇ ସୂଚନା ଦେଇଥିଲେ ଏଲନ୍ ମସ୍କ। ଗତବର୍ଷ ଅକ୍ଟୋବର ମାସରେ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରକୁ ଏଲନ୍ ମସ୍କ କିଣିଥିଲେ। ଏହାପରେ ଟ୍ୱିଟରରେ କରାଯାଇଥିଲା ବଡ଼ ପରିବର୍ତ୍ତନ। ବଦଳିଲା ଟ୍ୱିଟରର ଲୋଗୋ। ନୀଳ ପକ୍ଷୀ ବଦଳରେ ଡଗି ହେଲା ଟ୍ୱିଟରର ନୂଆ ଲୋଗୋ। ଟ୍ୱିଟରର ଲୋଗୋ ବଦଳାଇଛନ୍ତି ଏଲନ୍ ମସ୍କ। ବିଳମ୍ବିତ ରାତିରେ ଏକ ପରିବର୍ତ୍ତନ କରାଯାଇଛି। ଏବେ ଆଉ ଟ୍ୱିଟରରେ ନୀଳ ପକ୍ଷୀ ଦେଖିବାକୁ ମିଳିବ ନାହିଁ। ୟୁଜର୍ସମାନେ ଟ୍ୱିଟରରେ ଏହା ପରିବର୍ତ୍ତନ ଦେଖିଥିଲେ। ଏହାକୁ ନେଇ ସମସ୍ତେ ଚିନ୍ତାରେ ମଧ୍ୟ ପଡ଼ିଯାଇଥିଲେ। ହଠାତ୍ ଟ୍ୱିଟରରେ ଲୋଗୋ ନୀଳ ପକ୍ଷୀ ଗାୟବ ହୋଇଯାଇଥିଲା। ତା ସ୍ଥାନରେ ଡଗି ବା ଏକ କୁକୁରର ଫଟୋ ଦେଖିବାକୁ ମିଳିଥିଲା। ଏହାର କିଛି ସମୟ ପରେ ନିଜେ ଏଲନ୍ ମସ୍କ ଏହା ଟ୍ୱିଟ୍ କରି ସୂଚନା ଦେଇଥିଲେ। ତେବେ ଟ୍ୱିଟରରୁ ନୀଳ ପକ୍ଷୀ ଗାୟବ, ଡଗିକୁ ନୂଆ ଲୋଗୋ କରିଛନ୍ତି ଏଲନ୍ ମସ୍କ। ବିଳମ୍ବିତ ରାତିରେ ଟ୍ୱିଟରରେ ବଡ଼ ପରିବର୍ତ୍ତନ କରିଛନ୍ତି। ଟ୍ୱିଟର ଆକାଉଣ୍ଟରେ ନୀଳ ପକ୍ଷୀ ବଦଳରେ ଏକ କୁକୁରକୁ ଦେଖିବାକୁ ମିଳିଥିଲା। ଏହା ଦେଖି ୟୁଜର୍ସମାନେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରରେ ଲୋଗୋ ବଦଳାଇଛନ୍ତି ଟ୍ୱିଟର ମାଲିକ ଏଲନ୍ ମସ୍କ। ନୀଳ ପକ୍ଷୀ ବଦଳରେ ଡଗି ହୋଇଛି ନୂଆ ଲୋଗୋ। ଏନେଇ ଟ୍ୱିଟରର ସିଇଓ ଏଲନ୍ ମସ୍କ ଘୋଷଣା କରି କହିଛନ୍ତି, ଟ୍ୱିଟରର ନୂଆ ଲୋଗୋ ବର୍ତ୍ତମାନ ୱେବ୍ ବ୍ରାଉଜରରେ ଦେଖିବାକୁ ମିଳିବ। ଖୁବ୍ ଶୀଘ୍ର ମୋବାଇଲ ଭର୍ସନରେ ଏହା ମଧ୍ୟ ଦେଖିବାକୁ ମିଳିବ। କ୍ରିପ୍ଟୋ କରେନ୍ସି ଡଜ୍ କଏନ୍କୁ ଲୋକପ୍ରିୟ କରିବା ପାଇଁ ଏଲନ୍ ମସ୍କ ଏଭଳି ନିଷ୍ପତ୍ତି ନେଇଥିବାର ଚର୍ଚ୍ଚା ହେଉଛି। ତେବେ ଟ୍ୱିଟରରେ ହୋଇଥିବା ଏହି ବିରାଟ ପରିବର୍ତ୍ତନ ପରେ ୟୁଜରମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, ଯେଉଁଥିରେ ଗୋଟିଏ କୁକୁର କାରର ଡ୍ରାଇଭିଂ ସିଟ୍ରେ ବସିଛି ଆଉ ଜଣେ ଟ୍ରାଫିକ୍ ପୋଲିସକୁ ନିଜର ଲାଇସେନ୍ସ ଦେଖାଉଛି। ଲାଇସେନ୍ସରେ ଏକ ନୀଳ ପକ୍ଷୀର ଫଟୋ ମଧ୍ୟ ରହିଛି ଆଉ ଡଗି ଟ୍ରାଫିକ୍ ପୋଲିସକୁ କହୁଛି, ଏହା ମୋର ପୁରୁଣା ଫଟୋ, ତେଣୁ ଲାଇସେନ୍ସକୁ ରିନ୍ୟୁ କରିଦିଅନ୍ତୁ। ମସ୍କଙ୍କ ଏହି ଟ୍ୱିଟର ପରେ ବିଭିନ୍ନ କଳ୍ପନା ଜଳ୍ପନାର ଅନ୍ତ ଘଟିଥିଲା। ଏଲନ୍ ମସ୍କ ଟ୍ୱିଟରରେ ଲୋଗୋ ପରିବର୍ତ୍ତନ କରିଥିବା ସ୍ପଷ୍ଟ କରିଥିଲେ। ସେପଟେ ଟ୍ୱିଟରର ନୂଆ ଲୋଗୋ ହେବା ପରଠାରୁ ତାଙ୍କ କ୍ରିପ୍ଟୋ କରେନ୍ସିର ମୂଲ୍ୟ ପ୍ରାୟ 20% ବୃଦ୍ଧି ପାଇଛି। ଗତ କିଛି ଦିନ ଧରି ଏଲନ୍ ମସ୍କ ଡଜ୍ କଏନ୍କୁ ବିଭିନ୍ନ ଫୋରମରେ ଦେଖାଇ ଆସୁଛନ୍ତି। ଗତ ଫେବୃଆରୀରେ ଏଲନ୍ ମସ୍କ ନିଜର ପୋଷା କୁକୁରର ଫଟୋ ଟ୍ୱିଟ୍ ମଧ୍ୟ କରିଥିଲେ। ଏହା ଡଜ୍ କଏନ୍ର ମାସ୍କ ଶିବା ଇନୁ ବୋଲି କୁହାଯାଉଥିଲା। ତେବେ ସୂଚନାଯୋଗ୍ୟ ଯେ ଏଲନ୍ ମସ୍କ ପୂର୍ବରୁ ଲୋଗୋ ପରିବର୍ତ୍ତନ ସମ୍ପର୍କରେ ସୂଚନା ମଧ୍ୟ ଦେଇଥିଲେ। ତେବେ ଚଳିତ ବର୍ଷ ଫେବୃଆରୀରେ ଏକ ଫଟୋ ଟ୍ୱିଟ୍ କରାଯାଇଥିଲା। କ୍ୟାପସନରେ ମସ୍କ ଲେଖିଥିଲେ, ଟ୍ୱିଟରର ନୂଆ ସିଇଓଙ୍କ ଚମତ୍କାର। ଫଟୋରେ ଏକ କୁକୁର ଟ୍ୱିଟର ସିଇଓର ଚେୟାରରେ ବସିଥିବାର ଦେଖିବାକୁ ମିଳିଥିଲା। ଆଉ ସାମ୍ନାରେ ଟେବୁଲ ଉପରେ ଏକ କାଗଜ ରଖାଯାଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିରେ କୁକୁରର ନାମ ଫ୍ଲୋକି ରଖାଯାଇଥିଲା ଆଉ ନିମ୍ନରେ ତା ପୋଷ୍ଟର ମୁଖ୍ୟ କାର୍ଯ୍ୟନିର୍ବାହୀ ବୋଲି ଲେଖାଯାଇଥିଲା। ଏହି କାଗଜରେ ଟ୍ୱିଟରର ଲୋଗୋ ତଥା ପୂର୍ବତନ ଲୋଗୋ ନୀଳ ପକ୍ଷୀ ହିଁ ଥିଲା। ତେବେ ସେତେବେଳେ କେହି ଚିନ୍ତା କରିନଥିଲେ ଯେ ମସ୍କ ଟ୍ୱିଟରର ପୁରୁଣା ଲୋଗୋକୁ ବଦଳାଇବା ପାଇଁ ଚିନ୍ତା କରିଛନ୍ତି ବୋଲି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।